ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଗୁରୁପାଲି ଅଞ୍ଚଳରେ ଥିବା ଏକ କବାଡ଼ି ଗୋଦାମରେ ଘଟିଥିବା ଏକ ଭୟାବହ ଓ ସାଂଘାତିକ ଡକାୟତି ମାମଲାର ପର୍ଦ୍ଦାଫାଶ କରିବାରେ ରେଙ୍ଗାଲି ପୋଲିସ ସଫଳ ହୋଇଛି। ତେବେ ଘଟଣାର ମାତ୍ର କିଛି ଘଣ୍ଟା ମଧ୍ୟରେ ତତ୍କାଳୀନ ବୃତ୍ତିଗତ ତଦନ୍ତ କରି ପୋଲିସ ଏହି ଡକାୟତିରେ ସାମିଲ ଥିବା 5 ଜଣ ଦୁର୍ଦ୍ଦାନ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୋଲିସର ସୂଚନା ମୁତାବକ, ଗତ ଜୁଲାଇ 16 ତାରିଖ ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଗୁରୁପାଲି ସ୍ଥିତ ମହମ୍ମଦ ରୁସ୍ତମଙ୍କ କବାଡ଼ିଆ ଗୋଦାମରୁ ଏକ ନମ୍ବର ବିହୀନ ଧଳା ରଙ୍ଗର ଭର୍ନା କାରରେ 5ରୁ 6 ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନେ ମାରାତ୍ମକ ଅସ୍ତ୍ରଶସ୍ତ୍ର ଯଥା ଭୁଜାଲି, ଆସ୍ତୁରା ଓ କ୍ରିକେଟ ଷ୍ଟମ୍ପରେ ସେଠାରେ କାର୍ଯ୍ୟରତ ଶ୍ରମିକ ଜ୍ଞାନପ୍ରକାଶ ମିଶ୍ର, ମହମ୍ମଦ ହାସିମ ଏବଂ ମହମ୍ମଦ ଗୁଡୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଶ୍ରମିକମାନେ ଗୁରୁତର ଆହତ ହୋଇ ପ୍ରଥମେ ରେଙ୍ଗାଲି ଡାକ୍ତରଖାନା ଓ ପରେ ବୁର୍ଲା ଭୀମସାକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଦୁର୍ବୃତ୍ତମାନେ ସେଠାରୁ ନଗଦ 2,30,000 ଟଙ୍କା, ସ୍କ୍ରାପ୍ ସାମଗ୍ରୀ, କମ୍ପ୍ୟୁଟର ଓଜନ ମେସିନ୍, ବଟକରା, ଏକ ଫାଇବର କୁଲର ଏବଂ ତିନୋଟି ମୋବାଇଲ ଫୋନ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଗୋଦାମ ମାଲିକ ମହମ୍ମଦ ରୁସ୍ତମଙ୍କ ଅଭିଯୋଗ କ୍ରମେ ରେଙ୍ଗାଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତମାନେ ହେଲେ ସଚିନ ବେହେରା, ଋଷଭ ବେହେରା, ଗୌତମ ପ୍ରଧାନ, ଆକାଶକାନ୍ତ ଓ ବିବେକ ଭୋଇ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ପୋଲିସ ସେମାନଙ୍କ ନିକଟରୁ ନଗଦ 2,10,000 ଟଙ୍କା, ଅପରାଧରେ ବ୍ୟବହୃତ ଏକ ନମ୍ବର ବିହୀନ ଧଳା ରଙ୍ଗର ଭର୍ନା କାର୍ ଓ ମୋବାଇଲ ଫୋନ୍ ଆଦି ଜବତ କରିଛି। ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।